ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ମୋର ଏଠି ଗ୍ରାଇଣ୍ଡର ଜାର୍କୁ ନେଇକି ଦେଖିବେ। ଆପଣମାନେ ଦେଖିବେ ବହୁତ ଦିନ ହେଇଯିବ ଆପଣଙ୍କର ଗ୍ରାଇଣ୍ଡର ଜାର୍ ନେଇକି ବେଳେବେଳେ କ'ଣ ନା ସେଇଟା ଜଙ୍ଗ ଲାଗିଯାଏ, ପାଣି ଲାଗିକି ରହିଥାଏ ନା, ସେଥିପାଇଁ ଆପଣଙ୍କୁ ଦେଖୁଥିବେ ଜଙ୍ଗ ଲାଗିଯାଉଥିବ, ଯାହାଫଳରେ କି ସେ ବ୍ଲେଡ଼୍ଟା ଆଉ ଘୁରିବନି, ଆପଣଙ୍କୁ ଆଉ କ'ଣ କଲେ ନୂଆ ଜାର୍ ଆଣିବାକୁ ପଡ଼ିବ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେବ। ତେଣୁ ଆପଣ କ'ଣ କରିବେ ନା, ମଝିରେ ମଝିରେ ଏମିତିକି ତେଲ, ଯେକୌଣସି ତେଲ ଆପଣମାନେ ସେ ଯେଉଁ ନାଇକି ବ୍ଲେଡ଼୍ ଅଛି ସେ ବ୍ଲେଡ଼୍ ଉପରେ ପକାଇ ଦିଅନ୍ତୁ। ଆଉ ନଟ୍ ଅଛି ଦେଖିପାରୁଥିବେ, ସେ ଯେଉଁ ଲୁହାରେ ଲାଗିଛି ସେ ତାରି ଉପରେ ଆପଣମାନେ ଏମିତିକି ଟିକେ ପକାଇ ଦିଅନ୍ତୁ ତେଲ। ଟିକେ ତେଲ ପକାଇକିରି ଆପଣମାନେ ଏମିତି ମିକ୍ସ କରିକି ରଖିଦିଅନ୍ତୁ। ରାତିରେ ରଖିଦେବେ, ସକାଳୁ ଉଠିକି ଆପଣ ୟୁଜ୍ କରିପାରିବେ। କିନ୍ତୁ ବହୁତ ବଢ଼ିଆ ଟିପ୍ସଟେ, ୟୁଜଫୁଲ୍ ଟିପ୍ସଟେ, ସବୁ ଗୃହିଣୀମାନେ ଏଇ ଟିପ୍ସଟି ନିହାତି ଜାଣିବା ଦରକାର। ଦେଖନ୍ତୁ, ଏଇଭଳିଆ ଆପଣମାନେ କରିକି ଆପଣ ବ୍ଲେଡ଼୍ ଯଦି ଧାର ମରିଯାଇଥିବ ସୁଦ୍ଧା ଆପଣଙ୍କର ଧାର ପାଖରେ ଆପଣମାନେ ଏମିତିକି ଲଗେଇ ପାରିବେ, ବହୁତ ବଢ଼ିଆ କାମ କରିବ। ଆପଣମାନେ ନିହାତି ମାନେ ଏଇ ଟିପ୍ସଟା ଆପଣ ନିଅନ୍ତୁ, ବହୁତ ବଢ଼ିଆ କାମରେ ଆସିବ ଆପଣଙ୍କର। ଦେଖନ୍ତୁ, ଯେକୌଣସି ତେଲ ଆପଣ ନଡ଼ିଆ ତେଲ ନିଅନ୍ତୁ କି ଆପଣ ସୋରିଷ ତେଲ ନିଅନ୍ତୁ, ଯେଉଁଟା ବି ନିଅନ୍ତୁ, ଏ ତେଲ ନେଇକି ଆପଣମାନେ ଏମିତିକି ଘୁରେଇ ଦେବେ ଟିକେ ବ୍ଲେଡ଼ଟାକୁ, ଆରାମସେ ଆପଣଙ୍କର ଯେ କ'ଣ ଅଛି ନା ସେ ଯେଉଁ ଜଙ୍ଗ ଲାଗୁଥିବ ଜମା ବି ଜଙ୍ଗ ଲାଗିବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ଦେଖିବା ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ମୋବାଇଲକୁ ନେଇକି ଦେଖୁଥିବେ ଆପଣମାନେ ଯେତେବେଳେ ଟ୍ରାଭେଲ୍ କରୁଥିବେ ମୋବାଇଲ ତ ନେଇକି ଯାଉଥିବେ ବ୍ୟାଗ୍ ଭିତରେ ନା, ତାର ବ୍ୟାଗ୍ ଭିତରେ ସବୁ ଯାକ ଜିନିଷ ଥିବ। ଆପଣ ଯଦି ଏମିତି ଖୋଲାରେ ଯଦି ନେଇଯାଉଥିବେ ନା ସେ ମୋବାଇଲଟାକୁ, ସେ ମୋବାଇଲଟା କ'ଣ ନା ଚିହ୍ନ ଭିନ୍ନ ଲାଗିଯାଇଥିବ, ତାର ଯାହା ଯାହା ଜିନିଷ ଥିବ ତ ସବୁ ସ୍କ୍ରିନ୍ ଉପରେ ତାପରେ ଲାଗିକିରି ଘଷିକିରି ସ୍କ୍ରିନ୍ଟା ଖରାପ ହେଇଯାଇଥାଏ। ବେଳେବେଳେ କ'ଣ ହୁଏ ନା ସେ ଡିସପ୍ଲେ ବି ଉଡ଼ି ଯାଇଥାଏ। କିନ୍ତୁ ଆପଣମାନେ କ'ଣ କରିବେ ନା, ଛୋଟ ଟିପ୍ସ ବଞ୍ଚିବା ପାଇଁକି ଗୋଟେ ବଢ଼ିଆ ଟିପ୍ସଟେ ଦେଉଛି ଆପଣଙ୍କୁ। ଏମିତି ଗୋଟେ ସକ୍ସ ନେଇଯାଆନ୍ତୁ। ମୁଁ ଏଠି ସକ୍ସଟାକୁ, ଏଇଟା ମୋ ରିଜେକ୍ଟ ସକ୍ସଟା, ମୁଁ ଏଇଟା ଧୋଇକି ରଖିଥିଲି, ସଫା କରିକି ରଖିଥିଲି। ତାକୁ କ'ଣ କରିବେ ନା, ଯେତେବେଳେ ମୁଁ ଟ୍ରାଭେଲ୍ କରିବାକୁ ଚାହେଁ ମୋର ମୋବାଇଲଟାକୁ ମୁଁ ଏଇଭଳିଆ କରିକି ନିଏ। ଦେଖନ୍ତୁ, ଏମିତି କରିଦେବେ। ତାପରେ ଦେଖନ୍ତୁ, ବଡ଼ ସକ୍ସଟା ନେଇଯିବେ। ତାପରେ ଦେଖିଲା ବେଳକୁ ମୁଁ ଏଟାକୁ ଭଲସେ ଫୋଲ୍ଡ କରିନେଉଛି। ଦେଖନ୍ତୁ, ସେଟ୍ କରିଦେବେ ଏଇଭଳିଆ ପକେଟ୍ ଟାଇପ୍ର ଆପଣଙ୍କର ରହିଗଲା। ଟୋଟାଲି ଆପଣଙ୍କର ମୋବାଇଲ ଖସିବାର ନାହିଁ, ଆପଣ ଆରାମସେ ବ୍ୟାଗ୍ ଭିତରେ ନେଇପାରିବେ। ଆପଣଙ୍କର ଜବ୍ ବି ବ୍ୟାଗ୍ ଜିନିଷ ନେଇଯାଆନ୍ତୁ, କିଛି ଆପଣଙ୍କୁ ଫରକ ପଡ଼ିବନି, କିଛି ବି ଆପଣଙ୍କର ସେ ମୋବାଇଲ ଉପରେ ଲାଗିବନି, ମୋବାଇଲ ପୁରା ସେଭ୍ ହେଇକି ରହିବ। ଏମିତି ଆପଣମାନେ ବ୍ୟାଗ୍ରେ ନେଇଯିବେ, ଯେତେ ସାରା ଜିନିଷ ନେଇଥିବେ କିଛି ବି ଅସୁବିଧା ହେବନି। ଆଶା କରୁଛି ଏଇ ଛୋଟ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ସବୁ ଗୃହିଣୀମାନେ ସମସ୍ତେ ଜାଣିବା ଦରକାର ଏଇ ଟିପ୍ସଟା। ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ଅଛି ଗୋଟେ ଟିଫିନ୍କୁ ନେଇ ଦେଖୁଛି। ଦେଖନ୍ତୁ, ଆପଣମାନେ ଟିଫିନ୍ ନିଅନ୍ତୁ, ଯଦି ଆପଣମାନେ ଶୁଖିଲା ମୋ ପାଖରେ ଟିଫିନ୍ ଅଛି, ଆପଣ ଯେତେବେଳେ ଚାହୁଁଛନ୍ତି ଲିକ୍ୱିଡ଼ ବାଲା ଟିଫିନ୍ ଦେଉଛନ୍ତି ପିଲାମାନଙ୍କୁ, ସେତେବେଳେ ତ ସ୍ପୁନ୍ ଦେଉଥିବେ ନା, ତ ସ୍ପୁନ୍ ଯେତେବେଳେ ଦେଉଥିବେ ସ୍ପୁନ୍ଟାକୁ କ'ଣ କରିବେ ନା ଏମିତି କରିକି ଦେବେ। କାହିଁକି ନା ପିଲାମାନେ ଛୋଟ ପିଲାମାନେ ନା, ସେ କ'ଣ କରୁଥିବେ ନା ହାତ ଫାତ ଦେଉନଥିବେ, ସେ ଡାଇରେକ୍ଟ ସେ ଚାମଚରେ ଆପଣମାନେ ଦେଖିବେ ଖାଇଦେଉଥିବେ, ତାପରେ ଦେହ ଖରାପ ହେବ। ତେଣୁ ଆପଣମାନେ କ'ଣ କରିବେ ନା, ସେ ଚାମଚ ଯେତେବେଳେ ଦେଉଛନ୍ତି ଏମିତିକି କଭର୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆଲୁମିନିୟମ ପେପରରେ କଭର୍ କରିନେଲି ଭଲସେ, ଟିକେ ବି ଧୂଳି ପଡ଼ିବନି ଆପଣଙ୍କର ସ୍ପୁନ୍ ଉପରେ। ଦେଖିଲେ, ଆପଣ ତାକୁ ସେଟିଂ କରି ଦେଇଦେବେ। କେମିତି, ଏଠି ରବର ନେଇଛି, ରବର ବ୍ୟାଣ୍ଡ ନେଇଯାଇଛି। ରବର ବ୍ୟାଣ୍ଡଟାକୁ ଆପଣମାନେ ଏମିତି କରିକି ପୁରା ସେଟିଂ କରିକି ଆପଣମାନେ ପିଲାମାନଙ୍କୁ ଦେଇଦିଅନ୍ତୁ। ଦେଖିବେ ପିଲାମାନେ ଆରାମସେ ଆପଣଙ୍କର ଟିଫିନ୍ ଖୋଲିବେ ଆଉ ସ୍ପୁନ୍ଟାକୁ ସେଇଟା ଖୋଲିବେ, ସେ ଆଲୁମିନିୟମ ପେପରଟା ଖୋଲିବେ, ଆରାମସେ ଖାଇବେ। ଆଶା କରେ ଆପଣଙ୍କୁ ଏଇ ଛୋଟ ଟିପ୍ସଟା ହିଁ ବହୁତ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ ଯିବା ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଦେଖନ୍ତୁ, ଏଇଠି ଲୁଗା ଥୁଆ ବ୍ରସ୍ ମୋ ପାଖରେ ଅଛି, ଦେଖିପାରୁଥିବେ। ଏଇଟା ମୋର କାଠରେ ଦେଖନ୍ତୁ ବ୍ରସ୍ଟା ହେଇଛି, କାହିଁକିନା ଆପଣ ତ ଜାଣିଥିବେ କାଠରେ ଯଦି ପାଣି ଲାଗିବ ନା ସେ ତ ଛତୁ ଫୁଟିଯିବ, ନହେଲେ କେମିତି ଗୋଟେ କାଠଟା ହେଇଯିବ, ଖରାପ ହେଇଯିବ କାଠଟା, ତ କ'ଣ ପୋକ ଫୋକ ଲାଗିକିରି ସେ ହୋଲ୍ କରିଦେବେ ସବୁ, ଯାହାଫଳରେ କି ବ୍ରସ୍ଟା ଆପଣଙ୍କର ଖରାପ ହେଇଯିବ। ତେଣୁ ଆପଣମାନେ ଯଦି ଏମିତି କାଠ ବାଲା ବ୍ରସ୍ ରଖୁଛନ୍ତି, ଗୋଟେ ଛୋଟ ଟିପ୍ସଟେ ଦେଉଛି, ଏଇଟା ନିହାତି ଆପଣ କରନ୍ତୁ, ଆପଣଙ୍କ ବ୍ରସ୍ ପୁରା ସେଭ୍ ହେଇଯିବ, ଆପଣଙ୍କୁ ଆଉ ଖର୍ଚ୍ଚାନ୍ତ କରିବାକୁ ପଡ଼ିବନି। ଟିକିଏ ଖାଲି ନଡ଼ିଆ ତେଲ ନେଇଯାଆନ୍ତୁ, ନଡ଼ିଆ ତେଲରେ ଏମିତି ଲଗେଇ ଦିଅନ୍ତୁ। କାଠରେ ଯେକୌଣସି ଜିନିଷ ଆପଣଙ୍କର ପାଖରେ ଅଛି, ଫର୍ଣ୍ଣିଚର୍ ଯାକ ଅଛି, ଆପଣ ନଡ଼ିଆ ତେଲ ନିହାତି ୟୁଜ୍ କରନ୍ତୁ। ମଝିରେ ମଝିରେ ସପ୍ତାହରେ ଆପଣ ଯଦି ଏମିତି ୟୁଜ୍ କରିବେ ନା, ଦେଖିବେ ଆପଣଙ୍କର ଯେଉଁ କାଠ ଖରାପ ହେବନି, କି ଛତୁ ଫୁଟିଯାଏ ସେଠି ହେବନି, କି ଆପଣଙ୍କର ପୋକ ଯେଉଁ ଲାଗିକି ସେ ଯେଉଁ କାଠ ମାନେ କାଠଟାକୁ କାଟି ଦିଅନ୍ତି, ଜମା ବି କାଟିବେନି। ବହୁତ ବଢ଼ିଆ ଟେଷ୍ଟ, ଆହୁରି ମଧ୍ୟ ସାଇନିଂ ଆସିବ। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ କାଠର। ଆପଣମାନେ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ଯେକୌଣସି କାଠ, ଆପଣ ଏମିତିକି ୟୁଜ୍ କରନ୍ତୁ। ଦେଖନ୍ତୁ, ତାପରେ ମୁଁ ଗୋଟେ ଡଙ୍କଣ ନେଇଛି, ଯେଉଁଟାକି ହୋଲ୍ ଅଛି ସେ ଡଙ୍କଣଟାର। ତାପରେ ଯଦି ଆପଣଙ୍କର ପାଣି ଗଡ଼ି ନଥିବ, ଆପଣ ପାଣି ଗଡ଼ିକି ଆପଣମାନେ ଏ ରୁମ୍ରେ ଶୁଖେଇ ଦେବେ। ଯାହା ସବୁ ପାଣି ଗଡ଼ିବା କଥା ସେ ତଳେ ପାଣିରୁ ପଡ଼ୁଛି, ତ ଯେଉଁ ହୋଲ୍ଟା ଅଛି ତା ଭିତରେ ପାଣି ସବୁ ତଳେ ପଡ଼ିଯିବ, ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି। ଦେଖିବେ, ଆପଣ ଯେତେବେଳେ ଆପଣ ବ୍ରସ୍ ଆପଣ ୟୁଜ୍ କରୁଛନ୍ତି, ତାପରେ ଆପଣ ନିହାତି ଖରା ରଖିଦିଅନ୍ତୁ ତାକୁ। ଏମିତିକି ଓଦାରେ ରଖିବେନି, ଓଦା ରଖିଲେ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ। ମୁଁ ତାକୁ ଶୁଖେଇ ଦେଇକି ଆପଣଙ୍କୁ ଦେଖେଇଲି। ଯଦି ଆପଣଙ୍କର ବ୍ରସ୍ ଓଦା ଅଛି, ତାହେଲେ ଆପଣ ଏଇଭଳିଆ କରିକି ଆପଣ ଶୁଖେଇ ପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ପିଲାଙ୍କର ସକ୍ସ ଦେଖନ୍ତୁ, ଛୋଟ ପିଲାମାନେ ସକ୍ସ କେମିତି କରିଛନ୍ତି। ତାର ସକ୍ସ ଆପଣମାନେ ଦେଖିବେ, ଯେଉଁଟା ଯାଉଥିବେ ନା, ସକ୍ସ ବେଳେବେଳେ ଖୋଜିଲେ ଆପଣଙ୍କୁ ଗୋଟେ ମିଳୁଥିବ ଆଉ ଗୋଟେ ମିଳୁନଥିବ। କିନ୍ତୁ ଆପଣମାନେ କ'ଣ କରିବେ ନା, ଏଟାକୁ ସାଙ୍ଗେ ସାଙ୍ଗେ ଆପଣମାନେ ଫୋଲ୍ଡ କରି ରଖିଦେବେ। ଯେତେ ପିଲାମାନଙ୍କର ସକ୍ସ ଅଛି, ତାର ଶୀତ ଦିନ ତ ଆସିଲାଣି, ଜାଣିପାରୁଥିବେ। ଶୀତ ଦିନ ଆସିଲା ବେଳେ ସେ ସକ୍ସ ତ ନିହାତି ଦରକାର ହେଉଥିବ ଛୋଟ ପିଲାଙ୍କର। ପିଲାମାନେ ସ୍କୁଲ ବି ଯାଉଥିବେ, ଡବଲ୍ ରଖିଥିବେ, କିନ୍ତୁ ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି। ଯେମିତିକି ଆପଣମାନେ ଏମିତି ରଖନ୍ତୁ। ଦେଖନ୍ତୁ, ଏମିତି ରଖିଲେ, ଦେଖନ୍ତୁ, ଏମିତି ଫୋଲ୍ଡ କରିନେବେ ଦୁଇଟା ସକ୍ସକୁ। ତାପରେ ଆପଣ କରିବେ ନା, ଗୋଟେ ସାଇଡ଼୍ରୁ ଆପଣ ଆଣିକି ଏମିତି ଫୋଲ୍ଡ କରିନେବେ ଭିତର ପଟରୁ। ଦେଖନ୍ତୁ, ପକେଟ୍ ଟାଇପ୍ର ଆପଣମାନେ ଏମିତିକି ଫୋଲ୍ଡ କରିଦିଅନ୍ତୁ। ଦେଖିଲେ, ମୁଁ ଫୋଲ୍ଡ କରିଦେଲି। ଫୋଲ୍ଡ କରିସାରିଲା ପରେ ଆପଣମାନେ ଦେଖିବେ, ରଖିଦେବେ ଯେଉଁଠି ରଖି ଆପଣ ଆରାମସେ ଖୋଜି ପାଇଯିବେ। ସଫା କରିକି ଏମିତି ଫୋଲ୍ଡ କରିକି ସବୁ ତାକ ମାରିକି ଆପଣମାନେ ଏମିତି ରଖିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଏଠି ସାର୍ଟର ଯେଉଁ ବଟମ୍ ଲାଗିଛି ମୁଁ ଦେଖାଉଛି। ଆପଣ ଯେତେବେଳେ ନୂଆ ନୂଆ ସାର୍ଟ ଆଣୁଥିବେ, ଦେଖିବେ ତାର ବଟମ୍ ଗୁଡ଼ା ବହୁତ ଟାଇଟ୍ ଥାଏ, ଯେଉଁଟାକି ସେଇଟା ହୋଲ୍ ଭିତରେ ପଶେନି। କିନ୍ତୁ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କର ଏମିତି ଟାଇଟ୍ ବଟମ୍ ସବୁ ରହୁଛି ନା, ତ ଆପଣ କ'ଣ କରିବେ, ଗୋଟେ ସାବୁନ ନେଇ, ଯେକୌଣସି ସାବୁନ ଆଣନ୍ତୁ, ଆଣିକି ଆପଣମାନେ ଏମିତିକି ଘଷିଦେବେ। ଦେଖନ୍ତୁ, ସାବୁନରେ, କାହିଁକିନା ସେ ଖସରା ଜିନିଷଟା ଖସରି ଯିବ ନା। ତାପରେ ଆପଣମାନେ ଦେଖିବେ, ବଟନ୍ ଦେଇଦେବେ, ଆରାମସେ ଆପଣଙ୍କର ବଟନ୍ ରହିଯିବ। ଦେଖନ୍ତୁ, ମୋର ଯେତେ ସାରା ବଟନ୍ ଅଛି, ମୁଁ ସବୁ ଏମିତିକି ତାକୁ କ'ଣ କରେ, ଯଦି ଟାଇଟ୍ ହେଇଥାଏ ତାହେଲେ ମୁଁ ଟିକେ ସାବୁନ ମାରିଦିଏ। ଆପଣମାନଙ୍କୁ ଏଇ ଟିପ୍ସଟା କେହି ଜାଣି କହିନଥିବେ। ଆଶା କରୁଛି ଏଇ ଟିପ୍ସଟା ବହୁତ ହି ଭଲ ଲାଗିଥିବ, ସମସ୍ତଙ୍କ ପାଇଁ ଏଇଟା ହେଉଛି ହେଲ୍ପଫୁଲ୍ ହେବ ବୋଲିକି ଆଶା କରୁଛି। ଦେଖନ୍ତୁ, ଏତେ ସୁନ୍ଦର ଟିପ୍ସଟା, ଆପଣ ଏଇଭଳିଆ କରିକି ଆପଣ ବଟନ୍ ଗୁଡ଼ାକୁ ଯଦି ଟାଇଟ୍ ହେଉଛି ଆପଣ ଢିଲା କରିପାରିବେ। ଆଶା କରେ ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support, love you friends, thank you, bye, ନମସ୍କାର।